ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଥମ ଥର ପାଇଁ ଡିଜିଟାଲ ଦର୍ଶନ ସୁଯୋଗ ଆଣିଛି ଆଶୀର୍ବାଦ ଅଟା। ରଥଯାତ୍ରାର ଅନୁଭୂତି ଦେବା ପାଇଁ କମ୍ପାନୀ ପକ୍ଷରୁ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯାହାଦ୍ୱାରା ଏକ ବଡ଼ ମଞ୍ଚ କରାଯାଇଛି। ମଞ୍ଚ ଉପରକୁ ଯିବା ପାଇଁ ଭକ୍ତଙ୍କୁ 4 ଲେଭେଲ ଗେମ୍ କ୍ଲିୟର କରିବାକୁ ପଡ଼ିବ। ଏହି ଗେମ୍ରେ ଆଇଟିସି ଆଶୀର୍ବାଦ ଅଟା ତିଆରି କରିବା ପ୍ରକ୍ରିୟାର 4ଟି ପର୍ଯ୍ୟାୟ ପ୍ରତିଫଳନ କରାଯାଇଛି। ବିଜେତାମାନେ ପ୍ରଥମ ମହଲା ପାଇଁ ପ୍ରବେଶ ସୁଯୋଗ ପାଇ ରଥ ଟାଣିବାର ଅନନ୍ୟ ଅନୁଭୂତି ହାସଲ କରିପାରିବେ ଏବଂ ସ୍ୱତନ୍ତ୍ର ଭାବେ ରଖାଯାଇଥିବା ହାଇ ରେଞ୍ଜ ଟେଲିସ୍କୋପ୍ ଏବଂ ଭର୍ଚୁଆଲ ରିଆଲିଟି ଜୋନ୍ ମାଧ୍ୟମରେ ରଥ ଏବଂ ଭଗବାନଙ୍କର ବିସ୍ତୃତ ଦୃଶ୍ୟ ଦେଖିପାରିବେ। ଗେମ୍ ବ୍ୟତୀତ ଏହି ମଞ୍ଚ ଆଞ୍ଚଳିକ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ପଟ୍ଟଚିତ୍ର କଳାକୁ ମଧ୍ୟ ପ୍ରଦର୍ଶିତ କରୁଛି।
ଏଇଠି ଆଶୀର୍ବାଦ ଅଟା ଷ୍ଟଲ୍କୁ ଆସିଛୁ। ଆମେ ଦେଖିଲୁ ଏଇଠି ରଥ ଦେଖାଯାଉଛି ଆଉ ଆଶୀର୍ବାଦ ଅଟା ତ ଆମେ ଖାଉଛୁ। ସେଥିରେ ରଥଯାତ୍ରା ଦେଖିଲୁ ଆଉ ଅଟା ସବୁ ଦେଖାଉଥିଲା ଆଡ଼ଭର୍ଟାଇଜ, ଆଉ ରଥ ଟଣା ଆଉ ସବୁ ଦାଣ୍ଡ ଭଜନ କୀର୍ତ୍ତନ ଏସବୁ ଦେଖାଉଥିଲେ।
पर आशीर्वाद का एक आटा ऑर्गेनाइज किया है, जो विजुअल पूरी यात्रा का विजुअली देख सकते हैं, जहाँ पर टेलीस्कोप और ये वीआर विजन जो का व्यवस्था किया है, जहाँ पर आम आदमी आके सारे के सारे पूरी यात्रा का मजा ले सकते हैं। यहाँ पर खड़े होके बाहर क्या हो रहा है सब कुछ दिखाई दे रहा है।